କଣ୍ଟେନମେଣ୍ଟ ଜୋନ୍ରେ ପ୍ରବେଶ କରି ସମାଲୋଚିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ସେ କହିଛନ୍ତି, ସ୍ଥାନୀୟ ବାସିନ୍ଦା ସ୍ୱାବ୍ ପରୀକ୍ଷା ପାଇଁ ଅମଙ୍ଗ ହେଉଥିଲେ। ସେମାନଙ୍କୁ ବୁଝାଇବା ପାଇଁ ସେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ ଯାଇଥିଲେ, ତାହା ପୁଣି ବ୍ୟାରିକେଡ୍ଠୁ ଅଳ୍ପ କିଛି ଦୂରରେ ବୋଲି ସେ ସଫେଇ ଦେଇଛନ୍ତି। କଟକ ମାଲଗୋଦାମ ବେହେରା ସାହିରୁ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବେହେରା ସାହିର ପ୍ରବେଶ ପଥକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଜାରି କରିଛି ସିଏମ୍ସି। ଏହାକୁ ଅମାନ୍ୟ କରି ଗତକାଲି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। କଣ୍ଟେନମେଣ୍ଟ ଜୋନ୍ରେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ସେ କିଭଳି ଗଲେ ବୋଲି ପ୍ରଶ୍ନ ଉଠିଥିଲା।
ଡକ୍ଟର ସ୍ୱାବ୍ ଟେଷ୍ଟ ଯେଉଁମାନେ କରୁଛନ୍ତି ସମସ୍ତେ ପ୍ରାୟ 2 ଘଣ୍ଟା ଅପେକ୍ଷା କଲେଣି। ଆମେ ମଧ୍ୟ 24 ମିନିଟ୍ ଅପେକ୍ଷା କଲୁ। ଅପେକ୍ଷା କରି 10 ହାତ ସେଠି ଯାଇଥିଲୁ, ଯେହେତୁ ସେଇଠି ସମସ୍ତେ ଲାଗ ଲାଗ ରହୁଛନ୍ତି, ସେ ଦୂରତା ମେଣ୍ଟେନ୍ କରିବା କଥା। ଏଇ ସମସ୍ତେ ଦୂରତା ମେଣ୍ଟେନ୍ କର କହି 10 ଫୁଟ ଟିକେ ସେ ଗଳି ଭିତରେ ପଶି ତାଙ୍କୁ ଡାକିକି ଆଣିଥିଲି, ଯାହାଫଳରେ କାଲି ମଧ୍ୟ ସେମାନେ 60 ଜଣ ସ୍ୱାବ୍ ଟେଷ୍ଟ କରିଥିଲେ, ସେଥିରୁ 25ଟି ପଜିଟିଭ୍ ଆସିଛି। ସେ 25 ଜଣ ଯଦି କାଲି ବି ବୁଲିଥାନ୍ତେ ଆହୁରି ସଂକ୍ରମଣ ବଢ଼ିଥାନ୍ତା। ତେଣୁ ଏ କଥାକୁ ଲକ୍ଷ୍ୟ କରି ଯାଇଛି।